50,000 ଲୋକ ନ ଜାଣିପାରନ୍ତି, 500 ଲୋକ ଜାଣିଛନ୍ତି।
ଭାଇ, ଆରେ ବସ ବସ, ମୋ ଭାଇ ତମେ, ବସ ବସ ବସ, ମୋ ଭାଇ ତମେ। ବହୁତ ଦିନ ବହୁତ ଦିନ ହେଲାଣି ଫୋନ କରୁଛ, ଆସିବ ଆସିବ, ଆଜି ଫାଇନାଲି ଆସିକି ପହଞ୍ଚିଲେ।
ଆଜି ଆପଣଙ୍କୁ ଦେଖିକି ମାନେ ମୁଁ କଣ କହିବି, ସତରେ ମୁଁ ସବୁ ଚିହ୍ନିଛନ୍ତି ଅଲରେଡି।
ମୋ ଭାଇ।
ଆସୁ, ତମକୁ ସବୁ ଦେଖିଛନ୍ତି ଆମ ଗାଁ ଲୋକ।
ଆଜ୍ଞା।
କଣ କହିବ?
ସେମାନଙ୍କ ପାଇଁ ତ ମୁଁ ଦରମା ପାଉଛି, ଆଉ କଣ ସେଠି ଦେଖୁଛନ୍ତି।
କହୁନୁ। Hello everyone, welcome back to my channel, welcome to a new vlog. ତ ଫ୍ରେଣ୍ଡସ୍, ଆଜିର ଯେଉଁ ବ୍ଲଗ୍ ନା ଟିକେ ୟୁନିକ୍ ଆଉ ଡିଫରେଣ୍ଟ ହେବ, କାହିଁକି ନା ଫାର୍ଷ୍ଟ ଟାଇମ୍ ପାଇଁ ଜଣେ ଆର୍ଟିଷ୍ଟ ଆସୁଛନ୍ତି ଦେଖା କରିବା ପାଇଁ। ତ ସେ ସିଧା ଟିଭିରେ ଆକ୍ଟିଂ କରନ୍ତି, ଆମର ଯେଉଁ କ'ଣ ଅପରାଜିତା ସିରିଏଲ୍ ନା କ'ଣ। ଓକେ, ମୁଁ ତ କେବେ ସିରିଏଲ୍ ଦେଖେନି, ବଟ୍ ଏତିକି ଜାଣିଛି ସେ ଅପରାଜିତା ସିରିଏଲ୍ରେ ଆକ୍ଟିଂ କରନ୍ତି। ତ ସେ ଆସୁଛନ୍ତି ଦେଖା କରିବା ପାଇଁ। ଦୀର୍ଘ 2-3 ମାସ ହେଲା ସେ ମୋତେ ଟ୍ରାଏ କରୁଥିଲେ, ମେସେଜ୍ କରୁଥିଲେ, ଆଉ ଭାଇ ମୁଁ ଯିବି ଦେଖା କରିବି, ମୋର ବହୁତ ସାରା ଜିନିଷ ଜାଣିବାର ଅଛି ୟୁଟ୍ୟୁବ୍ ବିଷୟରେ, ସୋ ପ୍ଲିଜ୍ ମୋତେ ଥରେ ଗୋଟେ ଦେଖା କରନ୍ତୁ। ତ ଫାଇନାଲି ମୁଁ ତାଙ୍କୁ 2 ଦିନ ତଳେ ହିଁ ମୁଁ ତାଙ୍କୁ କହିଲି, ଠିକ୍ ଅଛି, ଯଦି ଦେଖା କରିବ ଏବେ ହିଁ କରିବ, 2 ଦିନ ମୋ ପାଖରେ ସମୟ ଅଛି, ଯଦି ନ କରିବ ଦେନ୍ ଆଉ କରିପାରିବନି। ସୋ ସେଥିପାଇଁ କହିଲି ଠିକ୍ ଅଛି ଭାଇ, ମୋର ବି ଏବେ ସିରିଏଲ୍ ଛୁଟି ଅଛି ଆଉ ମୁଁ ଯିବି। ତ ଯେହେତୁ ଆଜି ସଣ୍ଡେ, ତ ସେଥିପାଇଁ ସେ ଆଜି ଆସୁଛନ୍ତି ଦେଖା କରିବା ପାଇଁ ମୋତେ। ଅଲରେଡ଼ି ସେ ଆସି ସାରିଲେଣି। ତ ସେମାନେ ଏବେ ଗାଁରେ ଏଣ୍ଟ୍ରି କରିବା, ପାଖାପାଖି 10 କିଲୋମିଟର ଦୂର ଥିଲେ, ଏବେ ପାଖାପାଖି ସେମାନେ ଆସିଲେଣି ହାରି, ବୋଧେ ପଳେଇ ଆସିବେଣି ହେଲା। ତ ଯିବା, ଚାଲ ଦେଖିବା। ମୁଁ ତ ଗାଁର ଟିକେ ବାହାରେ ଅଛି, ଜଷ୍ଟ ଗୋଟେ 200 ମିଟର ଦୂରରେ ଟିକେ ଅଛି, ଆମର ଯେଉଁ ପାହାଡ଼ ପାଖରେ ଅଛି ହେଲା, ତ ଟିକେ ଦୂରରେ ଅଛି ମୁଁ। ତ ଏବେ ଯିବା, ଦେଖିବା ସେମାନେ ଆସିଲେଣି ନା ନାହିଁ, ଯିବା ଆଉ ସେମାନଙ୍କର କ'ଣ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ତ କିଛି ନାହିଁ, ବାସ୍ ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ ଆସିଛନ୍ତି, ବହୁତ ସାରା ଜିନିଷ ୟୁଟ୍ୟୁବ୍ ବିଷୟରେ ନଲେଜ ଗେନ୍ କରିବା ପାଇଁ ଆସିଛନ୍ତି। ଓକେ, ତ ଚାଲ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ଆସି ପହଞ୍ଚିଗଲେ ମୋ ପାଖରେ ଆଶୁତୋଷ। ଆଉ କିଏ କିଏ ଆସନ୍ତି? ତମ ଭାଇ ସାନ ଆଜ୍ଞା, ତମ ସାଙ୍ଗ। ଆସ ଆସ ଆସ, ଘୁଞ୍ଚେଇ ଦେବା, ରିଲାକ୍ସ ହେଇକି ରହିବା। ସେଇଟା ରାସ୍ତାଟା ତ ବିଜାରିଆ ହବ। ଚାଲ।
ମୁଁ ଭାବୁଥିଲି ସିଆଡ଼େ ଯିବା।
ନା, ଏଇଟା ହଉଛି ଆମ ଘର। ଆସ ବସ। ଆମର ଏପଟ ସବୁ ଏଇଭଳିଆ ଛୋଟ ଛୋଟ ଘର।
ହଁ, ପୁରା ପାହାଡ଼ ପାହାଡ଼ ଉପରେ ଆଉ।
ତମର ସେପଟେ ସବୁ ବଡ ବଡ ଘର, ସାଇଡ ସାଇଡ ଘର। ଆମର ଏପଟେ ସବୁ କୁନ୍ଦୁରୁ କୁନ୍ଦୁରୁ ଘର।
ଇଣ୍ଟରଭ୍ୟୁରେ ମୁଁ ବସିଛି, ଯୋଉଟାକୁ ସବୁଦିନ ମୁଁ ଦେଖୁଥିଲି ମୋବାଇଲରେ, ଯୋଉ ଜାଗାଟାକୁ ଆଜି ମୁଁ ରିଏଲରେ ସେ ଜାଗାରେ ବସିଛି।
ତାପରେ କୋଉ ଜାଗାରେ? ଏଇ ଜାଗାରେ?
ଏଇ ଜାଗାଟା।
ଏଇ ଜାଗାଟା ଦେଖୁଥିଲ କି?
ହଁ, ଏଇ ଜାଗାଟା ବହୁତ ବଢିଆ, ବହୁତ ସୁନ୍ଦରରେ ଭାଇ ସଜେଇଛନ୍ତି। ବହୁତ କଷ୍ଟ କରିକି ଏଇ ଜାଗାରେ ପହଞ୍ଚିଛନ୍ତି, ଆଉ ସିଏ ଯୋଉ କଷ୍ଟ କରି ପହଞ୍ଚିଛନ୍ତି ତାର ନମୁନା ଆମେ ଦେଖୁଛୁ। ବାହାର ପଟୁ ଯିଏ ବି ଆସିବେ ଦେଖିବେ, ଆଚ୍ଛା ଏମିତି ଘର, ଓହୋ। ଭିତରେ ଆସିଲେ ରାଜପ୍ରାସାଦ।
ବେଶୀ ଟିକେ ଟେକିଦେଲେ ହେଲା।
ହେଲା ହେଲା, ଟେକା ଟେକି କିଛି କଲି, ଯୋଉମାନେ ମତେ ଜାଣିଥିବେ ପୁରା ଭିତରକୁ ହୁଏ, ଯାହା କୁହେ ଭିତରକୁ ହୁଏ। ବହୁତ ବଢିଆ। ମା ଏଇଠି ଠିଆ ହେଇଛନ୍ତି, ଭାଇଙ୍କ ମା।
ତରକାରୀ କିଛି ହେଇନି।
ଆଉ ତମ ନାଁ କଣ?
ଆଜି ହେଇଛି ଡାଲି ଆଉ ଆଳୁ କଷା।
ୟସ୍। Rocking star Yash. ଏ ମୋ ନାଁ ତ ୱାଇଏସ୍, ତମ ନାଁ ୟସ୍ ନାଇଁ?
ଡାଲି, ଆପଣ ରଖିଛନ୍ତି ନା ରଖିନାହାନ୍ତି?
ହେଲା, ୱାଇଏସ୍ ଭିତରେ ଲାଗିଗଲା।
ଏଠି ଆମେ ବଡି ଯୋଉଟା କରାହେଇଛି ସେଇଟା ଆମେ ଖାଇକି ଯିବୁ ସମସ୍ତେ। ଆସିଛୁ, ମୋ ସାଙ୍ଗ ଆସିଛି, ମୋ ଭାଇ।
ଇଏ କାହ୍ନା ଆଶୁଙ୍କର ବହୁତ ବଡ ଫ୍ୟାନ୍ ହେଲା। କାହ୍ନା, ତୁ କଣ ରେ ତାଙ୍କର ଫ୍ୟାନ୍?
ମୋ ଭାଇ ବା, ଆଜିଠୁ ଭାଇ।
ଟିଭି ନା ଏସି ନା କଣ?
ମୋ ସାଙ୍ଗ ଆସିଛି ଭାଇଙ୍କ ଘରକୁ।
ଏ କାହ୍ନା ତମକୁ କେତେ ଭଲ ପାଏ ଟିକେ କହିବ।
ମୋ ସାନ ଭାଇ ଆସିଛି।
କାହ୍ନା କେତେ ଭଲ ପାଅ ଟିକେ କହିଦେ ତାଙ୍କୁ।
ବହୁତ ଭଲ ପାଏ ଭାଇ।
କଣ କଣ ତାଙ୍କର ଦେଖିଛୁ ସିନେମା ମତେ କହିଲୁ।
ପୁରା ସବୁ ସିରିଏଲ ଦେଖିଛି, ମାନେ ଗୋଟେ ବି ଏପିସୋଡ ମିସ୍ କରୁନି। ମାନେ ରାତି 8ଟା ବେଳକୁ ସବୁବେଳେ ଭାଇଙ୍କ ସିରିଏଲ ଦେଖେ।
ସତ ନା କଣ ବା?
ଡେଲି।
ତ ଏତେ ବଡ ଫ୍ୟାନ୍ ତମ ପାଖରେ ଅଛି, କଣ ତାକୁ କହିବ କୁହ?
ଭାଇ କଣ କହିବି ଭାଇ?
ବର୍ତ୍ତମାନ ତାର ଏବେ 10th class ହେଲା, ତାକୁ କଣ ଗାଇଡ କରିବ କୁହ।
ମୁଁ ତ କହିସାରିଲିଣି। ମୁଁ କହିଲି କୋଉ କ୍ଲାସରେ ପଢୁଛ ନା 10th ରେ ପଢୁଛି। ମୁଁ କହିଲି ଭଲରେ ପଢ। ତ କଣ ଫ୍ୟୁଚର କଣ ଅଛି, କଣ ହବ, ଏମ୍ କଣ ଅଛି? ୟୁଟ୍ୟୁବର, ଫୁଡ ବ୍ଲଗର। ତ ଭାଇ ସେୟା ରକତ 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 ଟାଣିବ ତ ଆଉ କଣ, ରକ୍ତ ଟାଣିବ, ସେୟା ହିଁ ହବ। ତମେ ପାଞ୍ଚ ଜଣ ବସିବେ, ତୁ ଏଠି ଶୋଇବୁ।
ଭଲ ପଢୁଛ?
ତୁ କହୁଛୁ ରାତିରେ କାହିଁ ଦେଖୁଛୁ? Show show show, ମୁଁ show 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 show.
ମୁଁ ଶୋଇନି।
ଆଉ ଶୋଉନୁ, ଶୋ।
ନା।
ଭିତରେ ସେମିତି।
ନା, ମୁଁ ଆଉ ଶୋଇନି। ଭାଇ, ଆଉ ସତରେ ଶୋଇନି।
ପଡ଼ିଗଲା।
ବାକି ସମସ୍ତେ ଆଇଁଷ ଖାଇବେ।
ସମସ୍ତେ ଇଏ ଚିକେନ ବିରିୟାନୀ, ଇଏ ଚିକେନ ବିରିୟାନୀ, ଇଏ ଚିକେନ ବିରିୟାନୀ। ମୁଁ ଖାଲି ଛତୁ ଟିକେ ଖାଇଲି, ଭାତ ଟିକେ ଖାଇଲି, ଡାଲି ଟିକେ ଖାଇଲି, ପିଆଜ ସଣ୍ଡା ଭଜା।
ସାଧା ମୋ ସାଙ୍ଗ।
ପିଆଜ ସଣ୍ଡା ଭଜା।
ଆମେ ଟିକେ ବଜରଙ୍ଗ ଭକ୍ତ ତ, ସେଥିପାଇଁ ଆମେ ଖାଇନୁ ଆଇଁଷ। ଆଉ ଏମାନେ ସବୁ ଆଇଁଷ ଖାଉଛନ୍ତି।
ଇଏ ସଣ୍ଡେରେ କିନ୍ତୁ ଆଇଁଷ ଖାଇଲା, ସୋମବାର ବି ସଣ୍ଡେରେ ଆଇଁଷ ଖାଇଲି, ସୋମବାର ବି ଆଇଁଷ ଖାଇବନି।
ନା। ନା।
ନାଇଁ, ମୁଁ ପୁଅ ବାରେ ବି ଖାଇବିନି 21 ଦିନ ଯାଏଁ, ହେଲା। ତାପରେ ଖାଇବ, ତାପରେ ଖାଇବା। କଣ କରିବା ଏବେ ଆସୁ?
ଏମିତି କଥା ହବା।
ଟିକେ କଥା ହେବା। ହଉ, ଠିକ ଅଛି ଭାଇ, ଆମେ ଟିକେ କଥା ହବୁ। ତ ଆଉ କଣ? କିଛି ନାହିଁ, କିଛି ନାହିଁ, କଥା ହବୁ। ତ ବର୍ତ୍ତମାନ ବି କିଛି ସମୟ ପାଇଁ ଆସୁ ହେଇଯିବେ ୱାଇଏସ୍ ଦିଲୀପ ଆଉ ମୁଁ ହେଇଯିବି ଆସୁ। ତ ଚାଲ ଯିବା, ଷ୍ଟାର୍ଟ କରିବା।
ଭାଇ।
ଭାଇ, ଭାଇ।
ଆରେ ବସ ବସ, ମୋ ଭାଇ ତମେ, ବସ ବସ ବସ, ମୋ ଭାଇ ତମେ। ଆଉ ବହୁତ ଦିନ ବହୁତ ଦିନ ହେଲାଣି ଫୋନ କରୁଛ, ଆସିବ ଆସିବ, ଆଜି ଫାଇନାଲି ଆସିକି ପହଞ୍ଚିଲ।
ଫାଇନାଲି ଆଜି ଆପଣଙ୍କୁ ଦେଖିକି ମାନେ ମୁଁ କଣ କହିବି, ସତରେ ମୋ ପାଖରେ ଅଛି ତ।
ମୋ ଭାଇ।
ହଁ।
ଭାଇ, ହଁ, ମୁଁ ଆଉ ତମେ ଆଜି ଯିବନି ତ?
ଭାଇ।
ଆଜି ଆମ ଘରେ ହିଁ ରହିବ।
ନାଇଁ ଭାଇ, ମୋର ଟିକେ କାମ ଅଛି ଆକ୍ଚୁଆଲି।
ନାଇଁ, ନାଇଁ ନାଇଁ, ଆଜି ଆମ ଘରେ ହିଁ ରହିବ।
ନାଇଁ, ଅଫିସରେ ଟିକେ କାମ ଅଛି।
ମା, ଆଜି ମୋ ୱାଇଏସ୍ ଦିଲୀପ, ସେ ଆଶୁତୋଷ।
ଇଏ ହେଲେ ମୋର ପୁଅ।
ବିହାଇଣ୍ଡ the scene ଚାଲିଛି।
ସମସ୍ତେ ମୋର ପୁଅ।
ଭିତରେ ସୁଟିଂ ଚାଲିଛି।
ଆଉ ମୋ ମା, ଇଏ ମୋ ମା।
ନୂଆ ସିନେମା ଚାଲିଛି।
ମା। ମା, ଇଏ ଆଶୁତୋଷ।
ହଁ।
କଟକରୁ ଆସିଛନ୍ତି।
କଟକରୁ ଆସିଛନ୍ତି। ଆଉ ବହୁତ ଦିନ ପରେ ଆସିକି ପହଞ୍ଚିଲ, ଖୁସି ଲାଗିଲା। ଆମ ଗାଁ ତମକୁ କେମିତି ଲାଗିଲା?
ଆକ୍ଚୁଆଲି ମୁଁ ଗାଁରେ ଏଣ୍ଟ୍ରି କଲାବେଳେ ଗାଁର ସବୁ ମାନେ ଭ୍ୟୁ ମତେ ଏତେ ବଢିଆ ଲାଗିଲା, ଖାସ କରି ନେଚର ଗୁଡା ମସ୍ତ ଲାଗିଲା, କିନ୍ତୁ ସେଇଠି ବିରିୟାନୀ ଖାଲି ଟିକେ ଟେଷ୍ଟ ନାହିଁ।
ପାହାଡ ପାହାଡ ଦେଖି ଦେଖି ଆସିଥିବ ତ? ହଁ, ବିରିୟାନୀ ମୁଁ ଖାଇନି। ବିରିୟାନୀ ତମେ ଖାଇନ ମନା କଲ।
ଏମାନେ ସମସ୍ତେ ବିରିୟାନୀ ଖାଇଲେ। ଆଉ ମୁଁ ବାକି ଭେଜ ଖାଇଲି, ଛତୁ ତରକାରୀ ଖାଇଦେଲି।
ଆଉ ତା ଭିତରୁ ମତେ ଯୋଉ ପିଆଜ ସଣ୍ଡା ଭଜାଟା ବହୁତ ବଢିଆ ଲାଗିଲା।
ହଁ, ସେଇଟା କହିବୁ ନା। ପିଆଜ, ତମେ ଏବେ କହୁଥିଲ ପିଆଜ ସଣ୍ଡାଟା ଭଲ ଲାଗିଲା ବୋଲି। ଆଚ୍ଛା।
ଆଜି ଆସୁଙ୍କୁ ପଚାରିବା, ଆସୁଙ୍କୁ ପଚାରିବା। ଆରେ, ମାଇକ୍ କୋଉଠି ଅଛି?
ମାଇକ୍ ବି ନାହିଁ।
ବିନା ମାଇକ୍ ଚାଲିଛି ରେକର୍ଡିଂ।
ଏଠି ମୁଁ ଗାଁ ବୁଲିବି।
ଚାଲ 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 ଚାଲ, ଯ ଯ ଯ, ବସ ବସ ରେ ବସ, ଜଣେ ଜଣେ ବସ, ଯ ଯ ଯ, ଚାଲ, ବସ ବସ ବସ, ତମେ ସବୁ ବସ। ତ ଯିବା ଏବେ। ବର୍ତ୍ତମାନ ଆମେ ଏବେ ଆମ ଗାଁରୁ ହିଁ ବାହାରୁଛୁ, ଜଷ୍ଟ ବାହାରିବୁ ଏବେ ରମ୍ଭା ପାନ୍ଥ ନିବାସ ହେଲା। ଏଠି ଟିକେ ସ୍ଲୋ କରିବା କି। ଆସୁଙ୍କୁ ଏମାନେ ସବୁ ଚିହ୍ନିଛନ୍ତି ଅଲରେଡି। ଆସୁ, ତମକୁ ସବୁ ଦେଖିଛନ୍ତି ଆମ ଗାଁ ଲୋକ।
ଆଜ୍ଞା।
କଣ କହିବ?
ସେମାନଙ୍କ ପାଇଁ ତ ମୁଁ ଦରମା ପାଉଛି, ଆଉ କଣ, ସେଠି ଦେଖୁଛନ୍ତି ବୋଲି ଆଉ।
ତାଙ୍କର କଟକ, ଆଉ ସବୁ ସିରିୟସ କଟକ ରହୁଛି ନା। ଆଉ ଚାଲ ଯିବା। ସୋ
ହ୍ୟାଲୋ।
ଏବେ ଆସୁ, ମୁଁ, ଆମେ ସବୁ ଜଷ୍ଟ ବାହାରୁଥିଲୁ ରମ୍ଭା ପାନ୍ଥ
ଯିବା ଭାଇ।
ଛୋଟ ଛୋଟ ଗଳି ଟିକେ ଦେଖାଅ।
ନିବାସ ଯିବା ପାଇଁ। ହଁ, ଦେଖେଇଦେବା, ସବୁ ଦେଖିବା।
ଏତିକି ଛୋଟ ଛୋଟ ଗଳି ଟିକେ ଦେଖାଅ।
ତ ଷ୍ଟାର୍ଟିଂ ରେ କଣ ଦେଖି ଦଉଛି, ଆଗ ଗଳିଟା ଦେଖିଦିଅ। ଏଇଟା ହଉଛି ଆମ ଗାଁ ଗଳି। ଏଇ ଯୋଉ ଲେଖାଟାକୁ ମତେ ବ୍ଲର କରିବା ପାଇଁ ପଡିବ, ନହେଲେ ଜଣା ପଡିଯିବ ଆମ ଆଡ୍ରେସ।
ଆଚ୍ଛା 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 ହଁ।
ଦେଖୁଛ ନା ନାଇଁ? Left, left, left on. ଦେଖିକି ଚାଲ।
ଏଠି ସମସ୍ତେ ଟିକେ ବ୍ୟାଡମିଣ୍ଟନ ଖେଳୁଛନ୍ତି।
Congested ଗାଁଟା ତ।
ହୁଁ, ଏଇଠି ତ ଗୋଟେ ବଢିଆ ଘର କରିଛନ୍ତି।
ସ୍ଲୋ ସ୍ଲୋ ସ୍ଲୋ, କେୟାରଫୁଲି ଚାଲ।
ଉଫ୍, କୁହନି ଭାଇ।
ଯିବା।
କେଶରୀ ପାଖରେ ଗୋଟେ ଲୋକକୁ ପଚାରିଲି, ସେ ବି ବଢିଆ କଥାବାର୍ତ୍ତା କଲା, ମାନେ ବହୁତ ବଢିଆ ଲାଗିଲା।
ସେ ଯୋଉ କେଶରୀ ପାଖରେ ମାନେ?
କେଶପୁର।
ଓ।
କେଶପୁର।
କେଶପୁର।
ସେଠି ପଚାରିଲି, ପୁରା ବଢିଆ ସେ ବୁଝେଇଗଲା, ଯେମିତି ସେ ମୋ ମାମୁଁ ପୁଅ ଭାଇ କି, ମାନେ ବଢିଆ ସେ ପୁରା କହିଲା। ମାନେ ମୁଁ ତାକୁ ଭଲ ସେ ପଚାରିଲି, ତାପରେ ଗୋଟେ ଗୋଟେ ଲୋକ ଥାନ୍ତି ନା, ଫୋପାଡ଼ିଲା ଭଳିଆ କୁହନ୍ତି, କିନ୍ତୁ ବଢିଆ ସେ କହିଲା। ମୁଁ କହିଲି ଯାହା ହଉ, ମାନେ ଜଣା ପଡିଯାଏ ଗୋଟେ ଗୋଟେ ଏରିଆର ମାହୋଲ ଟା ସେମିତି ଥାଏ ନା, ସେ କହିଦିଏ ତାଙ୍କର ସେଠିକା ଲୋକ କେମିତିଆ କଣ କହିଦିଏ।
ତ ଆମେ ଜଷ୍ଟ ଘରୁ ବାହାରୁଥିଲୁ, ଆସୁଙ୍କୁ ଦେଖିକି ଆମ ଗାଁର କିଛି ଲେଡିଜ ଲୋକ ସବୁ ଚିହ୍ନିଦେଲେ ହେଲା। ଏଣ୍ଟ୍ରିରୁ ହିଁ ପ୍ରାୟ ଜଣ ଚିହ୍ନି ଦେଇଛନ୍ତି।
ମାନେ ଯେଉଁମାନେ ସିରିଏଲ ଦେଖନ୍ତି ସ୍ପେଶାଲି, ତ ସେମାନେ ଡେଫିନେଟଲି ଜାଣିଥିବେ। ଆଉ ସେ ଅଲରେଡ଼ି ଦେଖିକି ଡାଇରେକ୍ଟ ମୋତେ କହିଲେ କି ଆଉ ମୁଁ ଆଙ୍କୁ ଚିହ୍ନିଛି, ଅପରାଜିତାର ଆକ୍ଟିଂ କରୁଛନ୍ତି ବୋଲି। ତ ଯେଉଁମାନେ ଦେଖିନାହାନ୍ତି, ଭଲ ଟିକେ ଯାଇ ସିରିଏଲ ଦେଖିଦେବେ। ଆଉ ନା ଆସୁ।
ହଁ, 190 ତ ପୁରା 190 କିଲୋମିଟର ପୁରା ଆମ ଘରୁ ଆଉ।
ନା, କଣ ଚାଲିଛି ରେ ୟସ୍? କଣ ଚାଲିଛି? ଲେଜି ଲେଜି ହେଇଗଲଣି କି ଦି ଜଣ ଯାକ? ଦି ଜଣ ଯାକ ଲେଜି ହେଇଗଲଣି ତାହେଲେ, ନାଇଁ? ବାନ୍ତି ହବ।
ହବ ପୁରା।
ବାନ୍ତି ହବ, ତାପରେ କେମିତି ମୁଁ କରି ଜାଣିଛ ନା?
ନାଇଁ, ବାନ୍ତି କଣ ସେଗୁଡା କିଛି ନାହିଁ।
ମୁଁ ବି କାହାକୁ କହିବି, ମୁଁ ଭାବୁଛି ଭବିଷ୍ୟତରେ ମୁଁ କିନ୍ କାର କିଣିବି।
ଭାଇ, ତମେ ସେଟା କହିବନି, ସେଟା ପୁରାପୁରି ଦେଖେଇଦବ।
ନା, ମୁଁ କିଣି ହିଁ ପାରିନି, କାହିଁକି ନା ମୋର ତ ବାନ୍ତି ହଉଛି କାରରେ ବସିଲେ, ମୁଁ କଣ କରିବି ତାହେଲେ?
ସିଏ ଚାହିଁଥିଲେ କଣ କାର ଏତେବେଳକୁ କିଣିକିନା ମାନେ କୁଆଡେ କୁଆଡେ ଯାଆନ୍ତେନି।
କିଛି ଫାଇଦା ନାହିଁ, କିଛି ଫାଇଦା ନାହିଁ।
ସିଏ ଏବେ ଘର ଫର କରୁଛନ୍ତି। କାଟିଲ?
ନାଇଁ, ମୁଁ କାଟିନି, ଅଟୋମେଟିକ କଟିଗଲା।
କଣ ଗୋଟେ ଶୁଣିଲ ବୋଲି ତ କାଟିଥିବ।
ନାଇଁ, ମୋ ଇନକମ କଥା ଶୁଣିଲି ତ ମୋ ହାର୍ଟ ଆଟାକ୍ ହେଇଗଲା ଟିକେ।
ନାଇଁ, ମୁଁ ସେଇ କଥା କହିଲି। ମୁଁ କହିଲି ତମେ ଏକା ଯେତିକି ଇନକମ କରୁଛ, ତିନିଟା ଗାଡି ଘରେ ଏତେବେଳକୁ ରହିବା କଥା।
ହଁ, କିନ୍ତୁ ନାହିଁ ଆଉ।
ହଁ, କିଛି କିଣିନ ଆଉ।
ହଁ, କିନ୍ତୁ କିଣିନି ଆଉ, ପଇସା ଷ୍ଟୋର କରି ରଖିଛି ଆଉ, ନାଇଁ?
ଷ୍ଟୋର କରିକି ନାହିଁ।
ଭାଉଜଙ୍କ ପାଇଁ ଗୋଟେ ଡାଇମଣ୍ଡର ନେକଲେସ ଆସିବ। ସେଇଟା ସ୍ୱପ୍ନ ଅଛି।
ସ୍ୱପ୍ନ ଅଛି।
ହଁ, ସେଇଟା ଆସୁ ଗିଫ୍ଟ ଦେବେ ମତେ ଲାଗୁଛି ବାହାଘର ବେଳକୁ।
ନିହାତି ନିହାତି। ମୁଁ ଯୋଉଟା ମୁଁ ଯୋଉଟା ନାଇଁ, ମୁଁ ହୀରା ଦେବି କି ମୋତି ଦେବି କି ମାଣିକ ଦେବି ଜାଣିନି, କିନ୍ତୁ ମୁଁ ଯୋଉଟା ଦେବି ସମସ୍ତଙ୍କଠୁ ଅଲଗା ଦେବି।
ସେଇଟା ବୋଧେ ଆସୁ ମତେ gift ଦେବେ। ଅଲଗା ହେଇଥିବ, ନାଇଁ?
ହଁ।
ମାନେ ପୁରା ଅଲଗା ପ୍ରକାର ଗୋଟେ ଗିଫ୍ଟ। ତ ସେଥିପାଇଁ ମତେ ବହୁତ ଜଲ୍ଦି ବାହା ପାଇଁ ପଡିବ ତ ମୁଁ
ଭାଇ, ତମ ଉପରେ ଆଉ ଗୋଟେ ବଡ ଭାଇ ଅଛି, ତାଙ୍କ ପରେ ଯାଇ ବାହା ହବ।
ଖାଲି କଲ କଲ ହଉଛନ୍ତି ପୁରା ବାହା ହେବାକୁ।
ବାହାଘର ସଇଲେ।
ଖାଲି କଲ, କଥା କଥାରେ ବାହାଘର।
ଇଚ୍ଛା ହେଲାଣି।
ନା, ଆକ୍ଚୁଆଲି ଦେଖ, ବାହା ହବା ମୋର ଟୋଟାଲ ବି ଇଚ୍ଛା ନାହିଁ। ଖାଲି କଣ କରିବା, ସ୍ତ୍ରୀ ବାଧ୍ୟ କରୁଛନ୍ତି ବାହା ହଉଛି, ନହେଲେ ମୁଁ ମୋ ଭଳିଆ ପିଲା କେବେ ନାହିଁ, ବିଶ୍ୱାସ କର।
ସ୍ତ୍ରୀ ବାଧ୍ୟ କରୁଛି।
ହଁ ପରା।
ମାନେ ବାହା ହେଇନାହାନ୍ତି, ସ୍ତ୍ରୀ ଡକା ହେଲାଣି।
ହଁ ପରା।
ଏଇଥିରୁ ଜାଣୁଥିବ ଭାଇ ମାନେ କେତେ ବାହା ହେବା ପାଇଁ ଇଚ୍ଛା କରୁଛନ୍ତି।
ନାଇଁ, ଇଚ୍ଛା ନୁହଁ, ଆଗ୍ରହ।
ସେଇ ଆଗ।
ଇଚ୍ଛା, ସଦିଚ୍ଛା, ଆଗ୍ରହ ସବୁ।
ଗାଡି ଏଠି କିଛି ସମୟ ପାଇଁ ରହିବ। ଯୋଉମାନଙ୍କୁ ସୁସୁ କରିବା ଦରକାର ତ ଯାଇକି ଜଲ୍ଦି ଜଲ୍ଦି ସୁସୁ କରିକି ପଳେଇ ଆସିବ, ହେଲା? ଟାଇମ ଦିଆହବ ମିନିମମ୍ 5 ମିନିଟ୍, ହେଲା?
ଆଗକୁ।
ତ ଏବେ ବର୍ତ୍ତମାନ କୋକୋ ବ୍ଲଗ ବନେଇବା କାଇଁ, ବ୍ଲଗ ବନେଇଦେ ଟିକେ, କହିଦେ। ଫାଇନାଲ ଏବେ ମୁଁ ଆସି ପହଞ୍ଚିଲି। କହୁନୁ। ପିଲାଟା। ଦେଖୁଛ ନା? ଦେଖ, ଖାଲି ବାହାରର ଭ୍ୟୁ ଖାଲି ଦେଖ ତମେ। ଆଉ ଯଦି ତମେ ଯୋଉ ଖରା ଦିନେ ଆସିଥାନ୍ତ ତାହେଲେ ଓ ବାପରେ, ଖରା ଦିନ ଯଦି ଆସିଥାନ୍ତ ଦେଖିଥାନ୍ତ, ଲଙ୍କା ଆମ୍ବ ସବୁ ହେଇଥାନ୍ତା, କାଜୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଓ ଖାଇଥାନ୍ତେ ସବୁ ବାଟ ଗୁଡା, ଆମ୍ବ କାଜୁ ସବୁ ଖାଇଥାନ୍ତେ।
ଖରା ଦିନ ଛୁଟିରେ ସବୁ ଇଆଡେ ଆସିକି ବୁଲିବା ଆଉ।
ଖରା ଦିନ ଖାଲି ଆମର ଏଇପଟେ ମସ୍ତ ଜାଗା।
ହଁ, ବାଦପଲ୍ଲୀ। ହଁ? ଲାଗୁଛି ଏଠି।
ହଁ, ଧୀରେ ଧୀରେ, ହଁ, ଧୀରେ ଧୀରେ କାଟ।
କଟକରେ ଯଦି ଗାଡ଼ି ଚଲେଇଦବ।
Stop, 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 slow, right turn ଯିବା।
କୁଆଡେ ଯିବା?
Right turn, right turn. Final ଆମେ ପହଞ୍ଚିଗଲୁ ଆସିକି ରମ୍ଭା ପାନ୍ଥନିବାସ।
ପାର୍କିଂ ଏଠି ଫ୍ରି?
ହଁ, ଆମେ ଆଉ ଗୋଟେ ଥର ଆସିଥିଲୁ, ଅଟୋ ପାର୍କିଂ ଦେଇଥିଲୁ।
ନାଇଁ ତ, ସବୁ ଏଇଠି ପାର୍କିଂ ଫ୍ରି।
ଆଜ୍ଞା ଭାଇ।
ଟିକେ ଭ୍ୟୁ ବି ଏନ୍ଜୟ କର।
ଭିଉ, ମୁଁ ବା ଭିଡିଓ କରିବି ବୋଲି ଟିକେ ଦେଖୁଛି ଗୀତ।
ଓହୋ, ଗୀତ ଦେଖୁଛ? ଲାଟେଷ୍ଟ ସଙ୍ଗ କଣ ଅଛି?
ସେଠି ଦେଖାଅ କେତେ ବୋଟ। ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ରମ୍ଭାରେ। ତ ଇଭିନିଂ ତ ହେଇଗଲାଣି, ତଥାପି ଭଲ ଲାଗୁଛି। ଆଉ ଟିକେ ଦିନରେ ଆସିଥିଲେ ଆଉ ଟିକେ ବହୁତ ଭଲ ଲାଗିଥାନ୍ତା। ଲେଟ୍ ତ ହେଇଗଲା, ଆଉ କେବେ ଆସିବା, ଦିନରେ ଆସିବା, ବହୁତ ମଜା କରିବା, ଭିଡିଓ ବନେଇବା, ଯିବା ବୋଟିଂରେ ବୋଟିଂ କରିବା, ଚିଲିକା ଯିବା ସେପଟରେ, ଏଇ ଯୋଉ କଣ ସେଟା, କାଳିଜାଇ।
Light house, light house.
Light house Kalijai ଯିବା।
ବଢିଆ।
ତ ଏଠି ଆସିକି ସାଙ୍ଗେ ସାଙ୍ଗେ ମୋ ସାଙ୍ଗ ଗୋଟେ କିଣିଦେଲା ଫ୍ଲାୱାର୍ସ।
ଆପଣ
ବହୁତ ବଢିଆ ହେଇଛି। ମୁଁ ଭିଡିଓ ବି ସାଙ୍ଗେ କରିସାରିଲିଣି, ବହୁତ ବଢିଆ ହେଇଛି।
ଏଟା ଆକ୍ଚୁଆଲି ନ୍ୟାଚୁରାଲ ନା plastic? Plastic.
Paper, paper.
Paper, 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 paper flower.
ହଁ, ଭିଡିଓ।
ଆସୁଛୁ ବୁଲିବାକୁ ଆଉ ଆସୁର। ବର୍ତ୍ତମାନ ଏବେ ଚାଲିଛି ରିଲ୍ ସୁଟିଂ। କାହ୍ନା ରେକର୍ଡିଂ କରୁଛି।
ନା।
ବଢିଆ ହେଇଛି।
କେତେଟା ଟେକ୍ ନିଆ ହେଲାଣି ବାପା?
7ଟା ଟେକ୍ ନିଆଗଲା।
ବଢିଆ ହେଇଛି। ବାସ୍, ଏବେ
କାଇଁ ମୁହଁଟା, ମୁହଁଟା, ମୁହଁଟା।
ବାସ୍, ଏଇଟା।
Very good.
ଏଇଟା କୋଉଠୁ ଗଲେ ଭଲ ଲାଗିବ? ଶୁଣ, ଏଇଠୁ ଏମିତି ଆସିବି ଖାଲି, ହେଲା।
ହୁଁ ହୁଁ ଆଗର ଆଗର। ହୁଁ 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 ବଢ଼ିଆ।
ଆରେ ସାମାନ ଫୁଲ।
ସାଇଜରେ।
ୟୁଟ୍ୟୁବର,
ୟେସ୍। ନା, ବ୍ଲଗିଂ ନା, ଟେକ୍ ୟୁଟ୍ୟୁବର। ହଁ, ବ୍ଲଗ୍ ଚ୍ୟାନେଲ୍ ବି ଅଛି, ବଟ୍ ଟେକ୍ ୟୁଟ୍ୟୁବର। ଏବେ ଯୋଉ ଗଡ଼ାଣ୍ଡା ଆସିବ, ଗଡ଼ାଣ୍ଡାର ରାଇଟ୍ ଅନ୍ ଯିବା। ଭିଡ଼ିଓ ଆମେ ଯୋଉ ଦେଖୁଛେ, ଆଡ୍ ଚାଲିଲା, ସେ ଆଡ୍ କମ୍ପାନୀ ବାଲା ୟୁଟ୍ୟୁବକୁ ପଇସା ଦେବେ। ମନେକର ମୋ ଭିଡ଼ିଓଟା ତୁମେ ପ୍ଲେ କଲ, ଗୋଟେ ମୋଟର ସାଇକେଲ ଆଡ୍ ଦେଖେଇଲା, ମୋଟର ସାଇକେଲ କମ୍ପାନୀ ବାଲା ୟୁଟ୍ୟୁବକୁ ପଇସା ଦେବେ। ମନେକର 50,000 ଟଙ୍କା। ୟୁଟ୍ୟୁବ କ'ଣ କରିବ? 50,000 ଯେତେ ଆସିଥିଲା, ୟୁଟ୍ୟୁବ ସେଥିରୁ ରଖିବ 40%, ଆମକୁ ଦେବ 60%। ବୁଝିପାରିଲ? ସେ ଯୋଉ ଦବ, ରଖିବ, ସେଇଟା କୋଉଠି ଶୋ କରିବ? ଡାଇରେକ୍ଟ କେବଳ ଆମକୁ ଦେଲା ଯେତିକି, ସେଇଟା ହିଁ ଦେଖାଯିବ। ସିଏ କେତେ ରଖିଲା ସେଇଟା ଦେଖାଯିବ। କିନ୍ତୁ ଏଭରେଜ ୟୁଟ୍ୟୁବ ରଖେ 40%, ଆମକୁ 60%, ଏଇଟା ଲେଖା ହେଇଛି ବଣ୍ଡ ସାଇନ୍, ବୁଝିପାରିଲ? କିନ୍ତୁ ସେ କେତେ ରଖିଲା କ'ଣ ସେଇଟା ଶୋ କରିବ। ତମକୁ କେତେ ଟଙ୍କା ତମକୁ ଆଇଲା, ସେଇଟା ଡାଇରେକ୍ଟ ଶୋ କରିବ। 50,000 ଲୋକ ନ ଜାଣିପାରନ୍ତି, 500 ଲୋକ ଜାଣିଛନ୍ତି। ସେଇ ଯୋଉ 500 ଲୋକ ତମକୁ ଜାଣିଛନ୍ତି, ସେ 500 ଲୋକ ତ ତମ ହାର୍ଟଲି କନେକ୍ଟେଡ୍ ଥିବେ ନା। ସୋ ଫାଇନାଲ ଏବେ ଖାଇବା ଚାଲିଛି। କ'ଣ ଚାଲିଛି? ଆଇଟମ୍ କ'ଣ ଥିଲା ଆସୁ?
ଭାତ ହେଇଥିଲା, ଭାତଟେ, ଡାଲିଟେ, ଖଟାଟେ, ଆଉ ମିକ୍ସଚରଟେ, ଆଉ ଆଳୁ ଭର୍ତ୍ତାଟେ, ଆଉ କୋବି ଭଜାଟେ।
କୋବି ଭଜାଟେ।
ଆଉ ଶୀତ ଦିନ ଯୋଗୁ ଥଣ୍ଡା ପାଣି ମା ଦେଇନାହାନ୍ତି, ମା ଉଷୁମ ପାଣି ଦେଇଛନ୍ତି। ତଣ୍ଟି ବି ମୋର ଟିକେ ପଡି ପଡି ଆସୁଛି। ବଢିଆ ଲାଗିବ ଥଣ୍ଡା ଯୋଉ ଗରମ ପାଣି ଟିକେ, ଉଷୁମ ପାଣି ଟିକେ ପିଇଦେଲେ ବଢିଆ।
ୟସ୍, କେମିତି ଲାଗିଲା?
ବହୁତ ବଢିଆ ଖାଇବା।
କୋଉଟା ଭଲ ଲାଗିଲା ବେଶୀ?
କୋବି।
କୋବି। ତମକୁ ରଶ୍ମି?
କଣ୍ଟ୍ରୋଲ ଚାଉଳ ଭତ୍ତାଟା ପୁରା।
ଏୱା ନା। ବର୍ତ୍ତମାନ ରାତି 12ଟା ହେଲାଣି, ଏବେ ସେମାନେ ବାହାରିବେ ଯିବା ପାଇଁ। ତ ମୁଁ ତ ପୁରା ଫୋର୍ସ କରୁଥିଲି, ମନା କରୁଥିଲି, ସେମାନେ ତଥାପି ବାଧ୍ୟ ହେଇକି ଯାଉଛନ୍ତି। କ'ଣ ଆଉ କହିବି? ବୋଉ ବି ମନା କରିଛି, ସମସ୍ତେ ଆମେ ମନା କରୁଛୁ।
ତମେ ଭିଡ଼ିଓ ବନଉଥିବ, ତମର ସରିନଥିବ, ଆମେ ଯାଇ ଘରେ ପହଞ୍ଚି ଯାଇଥିବୁ। ଚାଲ, ତମେ ତମ କାମ ଷ୍ଟାର୍ଟ କର।
ତମେ ଯାହା କରିବ ଧୀରେ ନାଇଁ, ସେ ଯେତେ ଲେଟ୍ ହଉ ପଛେ ଧୀରେ ଧୀରେ ଯିବ, ହେଲା।
ଧୀରେ ଧୀରେ ଯାଇକି ପହଞ୍ଚିବୁ ପା।
ରାତି 12ଟା ପ୍ଲସ୍ ହେଲାଣି, 12ଟା 12:30 ହେଲାଣି, ସେମାନେ ଏବେ ଯାଉଛନ୍ତି, ଏବେ ବାହାରିବେ ଘରୁ। କ'ଣ କହିବି ଆଉ କ'ଣ?